ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓଟି ହେଉଛି 16 ତାରିଖର ଭିଡ଼ିଓ। ମୁଁ ଆକ୍ଚୁଆଲି ଆମ ଘରକୁ ବୁଲିବା ପାଇଁ ଆସିଥିଲି। ତ ଯେହେତୁ ମିଟୁ ଛୁଆ ଗୁଡ଼ିକ ବାପା ଆଣିଥିଲେ, ତ ସେଥିପାଇଁ ଖାସ୍ କରିକି ଆସିଥିଲି ମିଟୁ ଛୁଆ ଦେଖିବା ପାଇଁ। ଆଗରୁ ବି ଆମର ମିଟୁ ଛୁଆ ଥିଲା, କିନ୍ତୁ ଗୋଟିଏ ମିଟୁ ଛୁଆଟା ଡେଥ୍ କରିଗଲା ଆଉ ଗୋଟିଏ ମିଟୁ ଛୁଆଟା ଉଡ଼ିଗଲା। ତ ସେଥିପାଇଁ ଭଲ ଲାଗେନି ଆଉ ଥରେ ଆଣିବା ପାଇଁ। ତ ହେଲେ ବି ବାପା ତାଙ୍କ ଖୁସିରେ ଆଣିଛନ୍ତି। ତ ସେଥିପାଇଁ ସେ ଆକ୍ଚୁଆଲି ଯେଉଁଠି ବାପା ରୁହନ୍ତି ସେଇଠି ଥିଲା, ତାପରେ ଏଇଠିକୁ ଆଣି ଆସିଲେ ଘରକୁ। ତ ଯେହେତୁ ଛୋଟ ଛୋଟ ଛୁଆ, ସେମାନେ ଖାଇପାରୁନାହାନ୍ତି, ସେଥିପାଇଁ ମୋ ଭାଇ ତାକୁ ଖୁଆଉଛି ହାତରେ। ଏଇ ଡ୍ରେସ୍ଟି ବାପା ମୋତେ ଗିଫ୍ଟ ଦେଇଥିଲେ ବର୍ଥଡ଼େ ପାଇଁ। ତ ଯେହେତୁ ବର୍ଥଡ଼େ ପାଇଁ ସେ ପଇସା ଦେଇଥିଲେ, ତ ମୁଁ ମୋ ଭାଇ ସହିତ ଯାଇକିନା ବର୍ଥଡ଼େ ଡ୍ରେସ୍ କିଣି ଆଣିଥିଲି। ତ ଏଇଟା ଆକ୍ଚୁଆଲି ଘିଅ କଲର୍ର ହିଁ, ଆଉ ତା'ର ବର୍ଡ଼ର ଟାଇପ୍ର ଦେଇଛି, ସିକ୍ୱେନ୍ସ ଟାଇପ୍ର ହିଁ। ମୋତେ କଲର୍ଫୁଲ୍ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ହିଁ ପରଚେଜ୍ କଲି। ଆଉ ୟାର ଦୁପଟ୍ଟା ବି କଲର୍ଫୁଲ୍ ଟାଇପ୍ର, ଆଉ ଲଟକନ୍ ବି ଲାଗିଛି ସାଇଡ଼୍ରେ, ଆଉ ପଛପଟେ ବି ବ୍ୟାକ୍ ସାଇଡ଼୍ରେ ବି ମଧ୍ୟ ଲଟକନ୍ ଲାଗିଛି। ତ କେମିତି ଲାଗିଲା ମୋ ବର୍ଥଡ଼େ ଗିଫ୍ଟ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ମୁଁ ଦେଖେଇବି ମେଳାରୁ ଯାହା ଯାହା କିଣିଛି। ଏଇଟା ହେଉଛି ମୋର ଲାଷ୍ଟ ମେଳାର ସପିଂ। ତ ଏଇଗୁଡ଼ାକ ତ ଜାଣିଥିବେ, ମାନେ ପ୍ଲାଷ୍ଟିକ୍ ଝୋଟି ଯେଉଁଟାକି ଲଗାଯାଏ। ତ ଏଇଗୁଡ଼ା ମୁଁ ମୋ ଶାଶୁ ଘରକୁ ନେଇକି ଯିବି। ଏଇଟା ଆକ୍ଚୁଆଲି ଚାରିଟା ଆଣିଥିଲି, ଆଉ ଏଇଟା ଛୋଟ ଛୋଟ ଆଣିଥିଲି ଛଅଟା ଖଣ୍ଡେ। ଆଉ ଏଇଟା ହେଉଛି ରବର ପ୍ୟାକେଟ୍ ଆଣିଥିଲି, ୟାର ପ୍ରାଇସ୍ ବି 20 ରୁପିସ୍। ମୋତେ ବହୁତ ହିଁ ଭଲ ଲାଗେ ଏମିତି କ୍ୟୁଟ୍ କ୍ୟୁଟ୍ ଗୁଡ଼ା। ଆଉ ଏଇଟା ହେଉଛି ଟେପ୍ ଇଏ ଟାଇପ୍ର ହିଁ। ହାପି ହୋଲି ସମସ୍ତଙ୍କୁ। ଲେଟ୍ ପୋଷ୍ଟ କରିଥିବାରୁ ସରି। ଏଇ ଭିଡ଼ିଓଟି ହେଉଛି 17 ମାର୍ଚ୍ଚର। ତ ଯେମିତି ଦେଖିପାରୁଥିବେ, ମୁଁ ମୁରୁଜରେ ରାଧାକୃଷ୍ଣଙ୍କର ନାଁ ଲେଖିଥିଲି ଏବଂ ଭଗବାନଙ୍କ ପାଖରେ ହୋଲି ବି ରଖିଥିଲି ଏବଂ ଭଗବାନଙ୍କ ସହିତ ହୋଲି ବି ମୁଁ ଟିକେ ଟିକେ ଲଗେଇ ଦେଇଛି ଭଗବାନଙ୍କୁ, ଯେହେତୁ ସେଇଦିନ ଆମକୁ ଗାଁକୁ ଯିବାର ଥିଲା ସେଥିପାଇଁ। ତ ଏଇଠି ବି ମୁଁ ଭଗବାନଙ୍କ ସହିତ ହୋଲି ଖେଳିଛି। ତ ଫାଇନାଲି ଆମେ ଗାଁକୁ ପଳେଇ ଆସିଥିଲୁ। ତ ଯେମିତି ଆପଣ ଦେଖୁଥିବେ, ମୁଁ ଏଇ ଇୟରବଡ଼୍ ଗୁଡ଼ା ଆଣିଥିଲି ଚାଇଁବସାରୁ। ତ ଆମର ଆକ୍ଚୁଆଲି ଇୟରଫୋନ୍ ଗୁଡ଼ା ଖରାପ ହେଇଥିଲା, ତ ସେଥିପାଇଁ ହଜବେଣ୍ଡକୁ କହିଲି କି ଇୟରଫୋନ୍ କିଣିବି ବୋଲି, ତ ସେଥିପାଇଁ ସେ କିଣି ଦେଇଥିଲେ, ମୋର ଗୋଟେ ଆଉ ତାଙ୍କର ଗୋଟେ। ତ ଏଇଟା ହେଉଛି ମୋର, ୟାର ପ୍ରାଇସ୍ 2000 ସମଥିଙ୍ଗ। ଯେହେତୁ ହଜବେଣ୍ଡ ପେମେଣ୍ଟ କଲେ, ତ ସେଥିପାଇଁ ମୁଁ ଏତେ କିଛି ଜାଣିନି। ତ ଏଇ ଇୟରଫୋନ୍ଟି ମୋତେ ବହୁତ ହିଁ ଭଲ ଲାଗିଲା। ୟାର ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓକୁ ପୋଜ୍ କରିକି ତା'ର ଡିଟେଲ୍ସ ଦେଖିପାରିବେ। ଆଉ ଯେହେତୁ ମୋତେ ୟାର କଲର୍ଟା ବି ବହୁତ ହିଁ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ହିଁ ନେଲି। ଆଉ ଆପଣମାନେ ତ ସବୁ ଜାଣିଥିବେ, ଯିଏ ଯିଏ ଇୟରଫୋନ୍ ୟୁଜ୍ କରିଥିବେ। ଆଉ ପଛପଟେ ତ ଚାର୍ଜର ଦେଇଛି, ଆଉ ଯଦି ଆପଣଙ୍କର ଇୟର୍ ଯଦି ଖୋଲି ଯାଇଥାଏ ମାନେ, ତ ସେଥିପାଇଁ ଏକ୍ସଟ୍ରା ଦେଇଛି। ଏଇଟା ହେଉଛି ହଜବେଣ୍ଡଙ୍କର ଇୟରଫୋନ୍। ତ ଏଇଟା ହେଉଛି ଆଇଟେଲ୍ କମ୍ପାନୀର ହିଁ। ତ ୟାର 12 ଆୱାର ବ୍ୟାକ୍ ଦେଇଛି। ଆଉ ୟାର ଯାହା ବି କିଛି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ପୋଜ୍ କରିକି ଆପଣ ଦେଖିପାରିବେ। ତାଙ୍କୁ ଆକ୍ଚୁଆଲି ଏଇଟା ହିଁ ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଟା ହିଁ ନେଲେ। ଭିଡ଼ିଓଟି ହେଉଛି 19 ତାରିଖର ହିଁ। ତ ଆକ୍ଚୁଆଲି ଘରେ ମାଂସ ତିଆରି କରାହେଉଥିଲା, ଯେହେତୁ ହୋଲି ଦିନ କରାହେଇନି, ତାର ଦିନ କରାହେଇଥିଲା। ତ ସେଥିପାଇଁ ଆଣିଥିଲେ ହଜବେଣ୍ଡ ମଟନ୍, ଆଉ ମୋ ପାଇଁ ପନିର ଆଣିଥିଲେ, ଆଉ ଛୁଆମାନଙ୍କ ପାଇଁ ଅଣ୍ଡା ଆଣିଥିଲେ। ଯିଏ ମଟନ୍ ଖାଇବେନି ଆଉ ଯିଏ ପନିର ଖାଇବେନି, ଦୁଇଟା ଯିଏ ଖାଇବେନି ତା ପାଇଁ ଅଣ୍ଡା ଆଣିଥିଲେ। ତ ଏଠି ହଜବେଣ୍ଡ ମଟନ୍ ତିଆରି କରୁଛନ୍ତି। ତ ଗାଁରେ ଆସିଲେ ଚୁଲିରେ ହିଁ ତିଆରି ହୁଏ ସବୁକିଛି, ତ ସେଥିପାଇଁ। ତ ଯେହେତୁ ମସଲା ରେଡ଼ି ହେଇଗଲାଣି, ତ ହଜବେଣ୍ଡ ଏବେ ମଟନ୍ ପକେଇଲେ। ଏଇ ଭିଡ଼ିଓଟି ହେଉଛି 20 ମାର୍ଚ୍ଚର। ତ ସେଦିନ ଆମେ ଘରକୁ ମାନେ ରୁମ୍କୁ ପଳେଇ ଆସିଲୁ, ତ ସେଥିପାଇଁ ଲାଷ୍ଟ ଥର ପାଇଁ ହୋଲି ଖେଳି ନେଉଥିଲୁ ଛୁଆମାନଙ୍କ ସହିତ। ତ ୟା ପରେ ଆଉ କିଛି ସୁଟ୍ କରିନାହିଁ। ତ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।